ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ସକାଳୁ ଏତେ ଟେନସନ୍, ଛୁଆମାନଙ୍କୁ ବିଦା କରିବା ଆଉ ଗୁଗୁ, ତା ସହିତ ଗୁଗୁର ଦେହ ଯେଉଁ ଖରାପ, ତାଠୁ ଆହୁରି ବହୁତ ଟେନସନ୍। ତାକୁ ସ୍କୁଲକୁ ଛାଡ଼ି ଦେଇଛି, କାରଣ ଘରେ ରହିଲେ ମୋତେ କିଛି ବି କରେଇଦେବନି, ଆହୁରି ବକର ବକର ଚିଡ଼ଚିଡ଼ା ଲାଗିବ। ତାକୁ ଛାଡ଼ି ଦେଇଛି ସ୍କୁଲ। ସ୍କୁଲ ସିଏ ଯିବେ, ନେଇ ଆସିବେ 9:30ଠୁ, 9:30, 10ଟା ଭିତରେ ତାକୁ ନେଇ ଆସିଲେ। ତାକୁ ଆଜି ହସ୍ପିଟାଲ ଫେର୍ ନେଇକି ଯିବାକୁ ପଡ଼ିବ, କାରଣ ତା ରିପୋର୍ଟ କାଲି ସବୁ ଟେଷ୍ଟ ହେଇଛି, ରିପୋର୍ଟ ଆସିନି କି ଦେଖେଇନୁ। କାଲି ଆଜି ଯିବୁ, ରିପୋର୍ଟ ଆଣିବୁ, ରିପୋର୍ଟ ଦେଖେଇବୁ, ମେଡ଼ିସିନ ଆଉ ଯିବୁ। ମୁଁ ଯାଉଛି ଏବେ, ରିଷିକି ସ୍କୁଲକୁ ବିଦା କରିଦେଲି। ଏବେ ଯାଉଛି ଟିକେ ଠାକୁର ଧୂପ ଦେଇକି, ଟିକେ ନିଜେ ଖାଇକି ଗୁଗୁକୁ ଆଣିବୁ, ତାକୁ ରେଡ଼ି କରିକି ବାହାରି ଯିବୁ। ଆଉ ଚାଲୁଛୁ, ଆଉ ଯାହା ବି ହେବ ଭିଡ଼ିଓ ମୁଁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ। ବାବୁ, ଆସେ ଆସେ ଆସେ। ତୋ ହସ୍ପିଟାଲ ଯିବୁ ଟିକେ, ଆସୁନୁ। ନାଇଁ ନାଇଁ, ହସ୍ପିଟାଲ ଯିବୁନି, ପୁଚୁ ପାଖକୁ ଯିବା, ଆସେ। ହସ୍ପିଟାଲ କହିଲେ ତାକୁ ଡର ହେଇଗଲାଣି ଦୁଇଥର ଯେ। ଫୋନ୍ ଥୋଇକି ଆସ, ଫୋନ୍ ଅଫ୍ କରିକି ଥୋଇକି ଆସ, ଫୋନ୍ ଅଫ୍ କରିକି ଥୋଇକି ଆସ। ଆରେ, ଫୋନ୍ ଦେଖିଲେ କିଏ ନେଇଯିବ ବା। ଚାଲ। ତ ଚପଲଟା ସେଇଠୁ ସେ ଛାତ ଉପରୁ ନେଇ ଆସେ। ଧୂଳି କରିଥିଲୁ, ମୁଁ ଧୋଇ ଦେଇଥିଲି। ଚାଲୁ, ଗୁଗୁ ନେଇକି ହସ୍ପିଟାଲ। ଏଇଟା ଗାଡ଼ିର ବ୍ରେକ୍ ସେଇଟା। ଆଉ ସେ ଡେଲ୍ଟା ଯିବନି।
ଟୋଟାଲି ସେ ଡେଲ୍ଟା ଯିବନି। ସେ କୁରକୁରି ଖାଉଛି, ଚକୋଲେଟ ଖାଉଛି। ଆଇଲା କିଲୋ?
ନାଇଁ ମ, ଏଇଟା କ'ଣ ଏଡ଼େ ବଡ଼ ସାଉଣ୍ଡ ହଉଛି? ଆକ୍ଚୁଆଲି କାଲି ଆଉ ହସ୍ପିଟାଲ ଯାଇ ଏପଟ ସେପଟ ହେଇକି କିଛି ଭିଡ଼ିଓ ମୁଁ କିଛି ସେୟାର କଲିନି। ସେଥିପାଇଁ ମୁଁ ଆଜି ଭିଡ଼ିଓ ସେୟାର କରୁଛି। ହସ୍ପିଟାଲରୁ ଆସିଲା ପରେ ଭିଡ଼ିଓ ସେୟାର କରୁଛି। ଆଉ ନିଶ୍ଚୟ ଦେଖିବେ ଭିଡ଼ିଓଟିକୁ, ଆଉ ଟିକେ ଠାକୁରଙ୍କ ପାଖରେ ମୋ ପୁଅ ପାଇଁ ଟିକେ ପ୍ରେ କରିବେ ପ୍ଲିଜ୍। ଚାଲନ୍ତୁ, ଆଜି ମୁଁ କହିବି ଗୁଗୁର କ'ଣ ପ୍ରୋବ୍ଲେମ୍ ହେଲା, ଗୁଗୁର କ'ଣ କ'ଣ ପ୍ରୋବ୍ଲେମ୍, କେବେ ବାହାରିଥିଲା ଡିଜିଜ୍ଟା, ଆଉ ସିମ୍ପଟମ୍ ତା ସବୁ କେମିତି ସେ ଜଣା ପଡ଼ିଲା କ'ଣ। ଚାଲନ୍ତୁ ଦେଖିବା। ଗୁଗୁର ଆକ୍ଚୁଆଲି ଡିଜିଜ୍ ହେଉଛି ଗୋଟେ ଡିଜିଜ୍, ନେଫ୍ରୋଟିକ୍ ଡିଜିଜ୍ ହେଲା। ନେଫ୍ରୋଟିକ୍ ଡିଜିଜ୍ ଯିଏ ଜାଣିନଥିବ, ୟୁଟ୍ୟୁବ୍ ସର୍ଚ୍ଚ କରିଦେଲେ କି ଗୁଗଲ୍ ସର୍ଚ୍ଚ କରିଦେଲେ ଜାଣିଦେବେ। ନେଫ୍ରୋଟିକ୍ ଡିଜିଜ୍ ମାନେ ଗୋଟେ ଡିଜିଜ୍ ଯେଉଁ ଡିଜିଜ୍ଟା କି ଆମ ବଡ଼ିରୁ ପ୍ରୋଟିନ୍ଟା ୟୁରିନ୍ରେ ଚାଲିଯାଏ। ପ୍ରୋଟିନ୍ଟା ନିହାତି ଆବଶ୍ୟକ ନା, ପ୍ରୋଟିନ୍ଟା ୟୁରିନ୍ରେ ପଳାଏ, ଏମିତି ସେଇଟା ଡିଜିଜ୍ଟା। ଆଉ ଯେଉଁଟାକି ଆମର ସେଇଟା ଗୋଟେ କିଡ଼ନୀ ଡିଜିଜ୍। ଆଉ ଏଇଟା ଯେତେବେଳେ ଗୁଗୁର ଫାଷ୍ଟ ଡିଜିଜ୍ଟା କହୁଛି, ଗୁଗୁର ଆମେ ମୋର କିଛି ଏ ଗୋଟେ ଡିଜିଜ୍ କ'ଣ କିଛି ବି ମୋର ଏଥିରେ ଏକ୍ସପେରିଏନ୍ସ ନଥିଲା। ଗୋଟେ ମିନିଟ୍। ଗୁଗୁ ଯେତେବେଳେ ମାନେ 1.5 ବର୍ଷର ହେଇଥିଲା, 1.5 ବର୍ଷ ହେଇନା ହଁ, 14-15 ମାସର ହେଇଥିଲା, 1.5 14-15 ମାସର ହେଇଥିଲା, ସେତେବେଳେ ତା'ର ଟିକେ ଟିକେ ଆଖି ଫୁଲିଲା। ମାନେ ଯେମିତି ଥଣ୍ଡାରେ ଶୋଇକି ଉଠିଲେ ଆଖିଟା ଫୁଲି ଫୁଲି ରୁହେ, ସେମିତି ଆଖି ଫୁଲିଲା। ଆଖି ଫୁଲିଲା ଆସ୍ତେ ଆସ୍ତେ, ସେ ଆଖିଟା ବହୁତ ଜୋରେ ଫୁଲିଲା, ବହୁତ ଜୋରେ। ସକାଳକୁ ଉଠିଲା ବେଳକୁ ଏ ଆଖି ପୁରା ଏମିତି ଟୁମ୍ ଟୁମ୍ ହେଇଯାଇଥିବ। କିନ୍ତୁ ତାପରେ ଖେଳିଲା ବୁଲିଲେ ସେ ଆସ୍ତେ ଆସ୍ତେ ସେ ଫୁଲାଟା କମିଯିବ, କମିଯାଏ। ଏମିତି ଆମେ ନେଲୁ, ଡକ୍ଟରଙ୍କ ପାଖକୁ ନେଲୁ, ଡକ୍ଟର ମେଡ଼ିସିନ ଦେଲେ। ମାନେ ତା ଡକ୍ଟର ହେଉଛି ବିଶ୍ୱଜିତ ମିଶ୍ର। ସେ ମୂଳରୁ ହିଁ ସେ ଜଗନ୍ନାଥରେ ଦେଖାଏ, ଜଗନ୍ନାଥରେ ବିଶ୍ୱଜିତ ସାର୍।
ଦେଖନ୍ତୁ ତାକୁ ମୂଳରୁ। କିନ୍ତୁ ସେ ଜନ୍ମ ହେଇଥିଲା ଜନନୀ ହସ୍ପିଟାଲ, ଜାଣିଥିବେ ଜନନୀ ହସ୍ପିଟାଲ। କିନ୍ତୁ ଏଇଟା ହେଲା। ତାପରେ ଆମେ ନେଲୁ ହସ୍ପିଟାଲ, ମାନେ ତାକୁ ନେଲୁ, ଏଇଟା କ'ଣ ପାଇଁ ହେଉଛୁ। ଡକ୍ଟର ତାକୁ ଏଇଠି ଆମେ ଦେଖେଇଲୁ। ଫାଷ୍ଟ ଗୋଟେ ଡକ୍ଟରଙ୍କୁ ଦେଖେଇଲୁ, ସେ କହିଲେ ଟିକେ I drop ଦେଇଦେଲେ ପକାଇବା ପାଇଁ, କିନ୍ତୁ ସେ I ଡ୍ରପ୍ରେ କିଛି ଅସର କଲାନି। ହେଲା, ମୁଁ କହିଲି ଆଖିଟା ଫୁଲୁଛି, I drop ପକାଇଦେଲେ କ'ଣ ଇଏ ହେଇଯିବ? ସେଠୁ ଫେରେ ଜଗନ୍ନାଥକୁ ଗଲୁ, ଜଗନ୍ନାଥ ବିଶ୍ୱଜିତ ସାର୍ଙ୍କୁ ଦେଖିଲୁ। ବିଶ୍ୱଜିତ ସାର୍ ସେଥିପାଇଁ ଦେଲେ, ଆଣ୍ଟିବାୟୋଟିକ୍ ଦେଲେ, ଆଉ ଗୋଟେ କ'ଣ ଆଣ୍ଟିବାୟୋଟିକ୍ ଦେଲେ। ତାପରେ ସେତେବେଳେ ତାକୁ ବହୁତ ଜୋର ବି ଥଣ୍ଡା ହେଇଥିଲା। ତେଣୁ ବହୁତ ତାକୁ ବହୁତ ସମୟ ବହୁତ ଥଣ୍ଡା ହୁଏ, ଥଣ୍ଡା, କାଶ, କଫ ଏମିତି ହୁଏ। ସେ ତାକୁ ଦେଲୁ ନେଇକି ଡକ୍ଟରଙ୍କୁ ଦେଖିଲୁ। ଡକ୍ଟର ଦେଲେ ଆଣ୍ଟିବାୟୋଟିକ୍ ସହିତ ଥଣ୍ଡା, କାଶ ଏସବୁ ମେଡ଼ିସିନ। ମେଡ଼ିସିନ ଖାଇବା 8-10 ଦିନ ପରେ ପୁରା କ୍ଲିଅର୍, ମାନେ ଭଲ ହେଇଗଲା। ନା ଫୁଲା ରହିଲା ନା କିଛି ହେଲା, କିଛି ଆଉ ନାହିଁ, ଫୁଲା କମିଗଲା। ଫେର 10 ଦିନ ପରେ, 10-12 ଦିନ ପରେ ଫେର ଫୁଲା ଷ୍ଟାର୍ଟ ହେଲା। ଫୁଲା ଷ୍ଟାର୍ଟ ହେଲା ପରେ ଆମେ ଫେର ନେଇକି ଗଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର ସେଠୁ ଦେଲେ ସବୁ ଟେଷ୍ଟ କରିବାକୁ, ତା ବ୍ଲଡ଼, ୟୁରିନ୍, ବହୁତ ସାରା ଟେଷ୍ଟ କରିବାକୁ। ସେଠି ଆମେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଟେଷ୍ଟରେ ସେଠୁ ଗଲା, ଟେଷ୍ଟରେ ମାନେ ତା'ର ୟୁରିନ୍ ଇନଫେକ୍ସନ୍ଟା ଯେଉଁଟା ମାନେ ଇନଫେକ୍ସନ୍ ହେଇ ପୁରା ବହୁତ 3ଟା ପ୍ଲସ୍ ଥିଲା। ତାପରେ ତା 2 ଦିନ ପରେ ଗଲା, 4ଟା ପ୍ଲସ୍ ହେଇଯାଇଛି ହେଲା। ଦେଖେଇଲୁ ମେଡ଼ିସିନ, ଡକ୍ଟର ସେଇଠୁ ଆମକୁ ଏଇଟା ଗୋଟେ ବୁଝେଇଲେ, ଏଇଟା ଗୋଟେ ଡିଜିଜ୍, ଏଇଟା ପ୍ରାୟ ପ୍ରତି 100 200 ପିଲାରେ କି 1000 ପିଲାରେ ଯୋଡ଼େ ତିନିଟା ବାହାରିବେ, ଏମିତି କହିଲେ ଛୁଆଙ୍କର। ଆଉ କହିଛନ୍ତି 10 ବର୍ଷ ପରେ ଡିଜିଜ୍ଟା ଏଇଟା ଲାଇଫ୍ ଟାଇମ୍ ଡିଜିଜ୍ଟା, ମାନେ ଆଡ଼ଲ୍ଟ ଏଜ୍ରୁ ଯଦି ବାହାରିବ ସେଇଟା ଲାଇଫ୍ ଟାଇମ୍ ରହିବ। ଏଇଟା ଚାଇଲ୍ଡରେ ବାହାରିଛି, ଏଇଟା 10 ବର୍ଷ ପରେ ଯଦି ପୁରା କ୍ଲିଅର୍ ହେଇଗଲା, କ୍ଲିଅର୍ ହେଇଗଲା, ଆଉ ଡିଜିଜ୍ ବାହାରିବନି। ସେମିତି କିଛି କହିହେବନି, ଗ୍ୟାରେଣ୍ଟି ନାହିଁ, ଫେରେ ବାହାରିପାରେ, 25 ବର୍ଷରେ ବାହାରି ପାରିବ, ଏମିତି ହେଇପାରେ। ଆଜିକାଲି ତ ରୋଗ କଥା କିଛି କେହି କହିପାରିବେନି ନା ସେମିତି। ତାପରେ ମେଡ଼ିସିନ ନେଇକି ଆସିଲୁ। ଭାରି କଷ୍ଟ ହେଲା, ଭାରି ମନ ମାନେ ଏତେ। କିନ୍ତୁ ସେ ଯେତେ ମେଡ଼ିସିନଟା ଦେଲେ, କହିଲେ ଏ ମେଡ଼ିସିନ ଖାଇଲେ ଆଉ ତା'ର ଏଇ ଏଇ ପ୍ରୋବ୍ଲେମ୍ ହେବ, ମାନେ ସେଇଟା ଷ୍ଟେରଏଡ଼୍ ଦିଆ ହୁଏ, ଖାଲି ଷ୍ଟେରଏଡ଼୍ଟା, ଆଉ ତା ପାଇଁ ଖାଲି ଷ୍ଟେରଏଡ଼୍ ଆଉ ତା ସହିତ ଇନଫେକ୍ସନ୍ ପାଇଁ ଆଣ୍ଟିବାୟୋଟିକ୍ ନେଇକି ଆସିଲୁ। କହିଲେ ଝାଡ଼ା ହେବ, ପେଟ କାଟି ହେବ, ଏମିତି ହେଲେ ସାଙ୍ଗେ ସାଙ୍ଗେ ନେଇକି ଆସିବେ, ବାନ୍ତି ଫାନ୍ତି ହେବ। ସେଇଠୁ ଦିନେ 2 ଦିନ ଗଲା, ତାର ଝାଡ଼ା ହେଲା। ଝାଡ଼ା ହେଲା, ନେଇକି ଗଲୁ ଫେରେ। ମାନେ କଣ୍ଟିନ୍ୟୁଅସଲି ସେ ମାସଟା ଯାକ ବୋଧେ ଆମେ 15 ଦିନ ଖାଲି ଡକ୍ଟର ପାଖକୁ, 15 ନା 20 ଦିନ ପାଖାପାଖି ଆମେ ଖାଲି ହସ୍ପିଟାଲ ହସ୍ପିଟାଲ କଟିଲା। ତାପରେ ହସ୍ପିଟାଲ ନେଇକି ଗଲୁ, ଡକ୍ଟର କହିଲେ ହଉ ମେଡ଼ିସିନ, ଝାଡ଼ା ପାଇଁ ବି ମେଡ଼ିସିନ ଦେଲେ, ଆସିଲୁ। ସେ ମାନେ ସେଦିନ ଆଉ ଝାଡ଼ା ହେଇନି। ସେ ତା 4ଟା ରାତିରୁ ତାର ଦିନ ସକାଳକୁ ଯାଇକି ଝାଡ଼ା ହେଲା। ହେଲା, ଝାଡ଼ା ହେଲାନି, ମୋତେ ଭଲ ଲାଗିଲା ଯେ ଝାଡ଼ାଟା କମିଗଲା, ଆଉ ଝାଡ଼ା ହେବନି। କିନ୍ତୁ ସନ୍ଧ୍ୟା, ବିଶ୍ୱାସ କର, ଖରାବେଳୁ ଝାଡ଼ା ହେଲା ହେଲା, ମାନେ ଆମେ ରାତି 8ଟାରେ, ରାତି 7:30 8ଟା ଥାଇ ତାକୁ ହସ୍ପିଟାଲ ନେଲୁ। ହସ୍ପିଟାଲ ଯିବା ବାଟରେ ଦୁଇଥର ବାନ୍ତି କଲା, ଆଉ ଏତେ ଝାଡ଼ା, ମାନେ ସେ ଦିନ ମୁହୂର୍ତ୍ତ ମାନେ ହଗିସ୍ ସେ ପିନ୍ଧିଛି, ମାନେ ଏତେ ଜୋରରେ ଝାଡ଼ା ହେଲା, ମାନେ ଝାଡ଼ା କି ପରିସ୍ରା ଜଣାପଡ଼ିଲାନି, ଏତେ ପତଳା ଝାଡ଼ା ଯେ। ମାନେ ମୁଁ ସେତେବେଳେ ଗୋଟେ ଶାଢ଼ୀ ପିନ୍ଧିକି ଯାଇଥିଲି, ଶାଢ଼ୀ ପିନ୍ଧିକି ଯାଇଥିଲି ମୁଁ। ଆମେ ପ୍ରିପେୟାର ହେଇକି ଯାଇଥିଲୁ ହସ୍ପିଟାଲରେ ରହିବୁ ବୋଲି, କିନ୍ତୁ ମୁଁ ମୋର କୌଣସି ଏତେ ବିକଳ ହେଇଗଲୁ ଯେ ମାନେ ଗାଡ଼ି ଫାଡ଼ି ନଥିଲା, ଅଟୋ କରିକି ପଳେଇଲୁ। ଗାଡ଼ି ବୋଧେ କ'ଣ ଖରାପ ଥିଲା କି କ'ଣ ହେଇଥିଲା, ଅଟୋ କରିଗଲୁ ଭାରି। ଆଉ ରାତି ପ୍ରାୟ ଆମକୁ ସେଠି ଡକ୍ଟର ସହିତ ଇଏ ହେଇ ପୁରା କ୍ୟାବିନ୍ ବୁକ୍ କରି ରହିବା ପୁରା 10ଟା ରାତି ହେଇଗଲା। କିଛି ଖାଇନୁ, ମାନେ ଭାଇଙ୍କର ମୋର କିଛି ଖାଇନୁ ନା ଆଉ ଖାଇବାରେ ଇଚ୍ଛା ବି ନାହିଁ। ପୁଅ ଏତେ ଝାଡ଼ା କରୁଛି, ମାନେ ବିଶ୍ୱାସ କର, ସେ ସମୟ ମୁହୂର୍ତ୍ତ ମନେ ପଡ଼ିଗଲେ। ମୁଁ ତାକୁ କହିଲି, ଗୋଟେ ଟର୍କିସ୍ ଟାୱେଲ୍ଟେ ଘୋଡ଼େଇକି ନେଇଥିଲି, ସେ ଟର୍କିସ୍ ଟାୱେଲ୍ ବାନ୍ତି ଆଉ ଝାଡ଼ାରେ ବୁଡ଼ିଗଲା ଖାଲି ହସ୍ପିଟାଲରେ ପହଞ୍ଚିବା ପରେ। ତାପରେ ଘରକୁ ଫୋନ୍ କଲୁ, ଘରୁ ଫେର ବୋଉ ପୁରା ଦେଲେ। ଆଉ ତ ହଗିସ୍ରେ ଝାଡ଼ା କରିବନି ନା, କେତେ ହଗିସ୍ ୟୁଜ୍ କରିବ? ମାନେ ଝାଡ଼ା ବି ହଗିସ୍ରେ ୟୁଜ୍ କଲେ, ଝାଡ଼ା ହେଲେ ହଗିସ୍ ପିନ୍ଧିଲେ ତା ରାସେସ୍ ହେଇଯିବ। ମାନେ ଏତେ ଜୋରେ ତା ପଛଆଡ଼ ଝାଡ଼ା ଦ୍ୱାର ରାସେସ୍ ହେଇଯାଇଥିଲା, ସେ ଝାଡ଼ା କଲାବେଳେ କାନ୍ଦିଲା, ପୋଛି ବି ହେଲାନି, ଏତେ ଜୋରେ ଖଣ୍ଡିଆ ଖାବରା ହେଇଯାଇଥିଲା। ଡକ୍ଟର ମେଡ଼ିସିନ ଦେଲେ ଆଉ ଘରୁ ଗଲା 1 2ଟା ରାତିରେ ଗଲା, ସବୁ ଲୁଗାପଟା ସବୁ ଗଲା, ସେମାନେ ସେ ନେଇକି ଗଲେ ତାକୁ। ବୋଧେ ରହିଲୁ ପ୍ରାୟ ଶନିବାରରୁ ଶନିବାର 8 ଦିନ ରହିଲୁ। ରହିଲା ପରେ ସେଠି ତ ହସ୍ପିଟାଲ କଥା ନା, ମାନେ କେତେ କଷ୍ଟ ମୋ ଜୀବନରେ ବୋଧେ ସିଜେରିଆନ୍ ହେଇକି ହସ୍ପିଟାଲରେ ରହିଛୁ ଦୁଇ ଦୁଇ ଥର, କିନ୍ତୁ ସେ ଯେତିକି କଷ୍ଟ ନଥିଲା, ଗୁଗୁର ଯେତେବେଳେ ଦେହ ଖରାପ ହେଲା ଏତେ କଷ୍ଟ, ମାନେ ମୁଁ ଆମେ ସେ କଥା ତ ଭାବିଲେ ବହୁତ କଷ୍ଟ ଲାଗୁଛି। ତାପରେ ହଉ, ଭଗବାନଙ୍କ ଇଚ୍ଛାରେ ଭଲ ହେଇକି ଆସିଲା। କେତେ ମୋଟା ଥିଲା ଆଉ କେତେ ହେଲ୍ଦି ଥିଲା, ମୁଁ ତ ଫଟୋଟା ନିଶ୍ଚୟ ସେୟାର କରିବି, ଦେଖିବେ। ଆଉ ଡିଜିଜ୍ର ଯେଉଁ ଡିଜିଜ୍ ପରେ ଯେମିତି ହେଲ୍ଥ ଥିଲା ଦେଖିବି, ସେ ଫଟୋ ବି ସେୟାର କରିବି, ଡିଜିଜ୍ରେ କେମିତି ଦେଖାହେଉଥିଲା ଆଉ ନ୍ୟାଚୁରାଲ୍ କେମିତି ଦେଖାହେଉଥିଲା, ଏ ଦୁଇଟା ନିଶ୍ଚୟ ଫଟୋ ସେୟାର କରିବି। ତାପରେ ଆର ବର୍ଷ ମାର୍ଚ୍ଚ ମାସରେ ବି ସେମିତି ବାହାରିଥିଲା। ଯେହେତୁ ମୁଁ ସେତେବେଳେ ବି ଭିଡ଼ିଓରେ ଦେଖିଥିବେ, ମୁଁ ଯାଉଥିଲି ହସ୍ପିଟାଲ, କିନ୍ତୁ ମୁଁ ଡିଜିଜ୍ ବିଷୟରେ କିଛି ବି କହିନି, କ'ଣ ହେଇଛି କ'ଣ ନାହିଁ କିଛି ବି କହିନି। କିନ୍ତୁ ଆଉ ଏ ବର୍ଷ ବାହାରିଲା, କିନ୍ତୁ ଆଜି ମୁଁ ଘରେ ମୋତେ ଗୋଟେ କିଟ୍ ଦିଆହେଇଛି, ଯେଉଁଟାକି ଦେଖେଇ ଦେଉଛି ଗୋଟେ କିଟ୍ଟା, ଗୋଟେ ମିନିଟ୍ ଦେଖେଇ ଦେଉଛି। ଏଇଟା ଗୋଟେ, ଏଇଟା କିଟ୍ ଦେଖିଥିବେ, ଏଇ କିଟ୍ଟା ଏଥିରେ ଏଇଟା ପଡ଼ୁଛି ପ୍ରାୟ 1400 ଟଙ୍କା ପଡ଼ୁଛି, ଏଇଟା 1200 1400 ଟଙ୍କା ପଡ଼ୁଛି। ଏଥିରେ 100 ନା 200ଟା ଷ୍ଟ୍ରିପ୍ ଅଛି, 100ଟା ଷ୍ଟ୍ରିପ୍ ଅଛି, ହଁ ହେଇଥିବ, ଜାଣିନି, କିନ୍ତୁ 100ଟା ଷ୍ଟ୍ରିପ୍ ବୋଧେ ଲାଗୁଛି। 100ଟା ଷ୍ଟ୍ରିପ୍ ଲେଖିଛି ତ, 100ଟା ଷ୍ଟ୍ରିପ୍ ଥିବ ବୋଧେ। ଆଉ ସେଇଟା ମୁଁ ପ୍ରତି 15 ଦିନରେ 8 ଦିନରେ ତା'ର ୟୁରିନ୍ଟା ଟେଷ୍ଟ କରେ। ଏଥିରେ ଯେ ସେ ୟୁରିନ୍ରେ ଯଦି ପ୍ରୋଟିନ୍ ଗଲା, ଏଥିରେ ଜଣାପଡ଼ିଯିବ ଯେ ମାନେ ଡିଜିଜ୍ଟା ଷ୍ଟାର୍ଟ ହେଲା। ଆର ବର୍ଷ ମାର୍ଚ୍ଚ ମାସରେ ସେ ଏଇଟା ବାହାରିଥିଲା। ଏଇଥିରେ ଟେଷ୍ଟ କଲା ପରେ ଲାବୋରେଟୋରୀ ଟେଷ୍ଟ ହେଲା, ଲାବୋରେଟୋରୀ ଟେଷ୍ଟ କଲା, ସବୁ ଟେଷ୍ଟ ହେଲା, ସବୁ ଟେଷ୍ଟ ହେଲା ପରେ ଜଣାପଡ଼ିଲା। ଏଥରିକ ଟିକେ ଆଖି ଫୁଲିଲା ଭଳିଆ ଦେଖିଲା, ମୁଁ ଟେଷ୍ଟ କଲି ଘରେ, ଏଥିରେ ଆସିଲା, କିନ୍ତୁ ଯେଉଁ ଲାବୋରେଟୋରୀ ଆସି ଟେଷ୍ଟ ହେଲା ଆସିଲା, କିନ୍ତୁ ଯେଉଁ ହସ୍ପିଟାଲରେ ସବୁ ଯେଉଁ ଟେଷ୍ଟ ହେଇଛି, ଦେଖନ୍ତୁ କେତେ ସାରା ତା'ର ଟେଷ୍ଟ ଏଇଠି କେତେ ସାରା ତା'ର ଟେଷ୍ଟ ଦେଖନ୍ତୁ, ପୁରା କେତୋଟି ବ୍ଲଡ଼ ଆଉ କେତୋଟି ଟେଷ୍ଟ ହେଇଛି, 3 4 5 6 7 8ଟି, 8ଟି ଟେଷ୍ଟ ହେଇଛି, 8ଟି ଇଏ ଟେଷ୍ଟ ବ୍ଲଡ଼ ମାନେ ତାକୁ ନେଇଛନ୍ତି, ବିଲିଭ୍ କରିବେନି ସିନା ଆମେ 5 ଜଣ ମାଡ଼ି ବସିକି ତାକୁ ଧଇଲୁ, କିନ୍ତୁ ରିପୋର୍ଟରେ ଏ ଗୋଟେ ଭଲ ହେଲା, ରିପୋର୍ଟରେ ଆସିଲା କିନ୍ତୁ ନର୍ମାଲ୍ ସବୁ। କିନ୍ତୁ ଏଠି ଟେଷ୍ଟ ହେଇଛି, ଯେଉଁ ଟେଷ୍ଟଟା ମୁଁ ଘରେ ଟେଷ୍ଟ କରିଥିଲି ଦେଖାଗଲା କିଟ୍ରେ, ଆଉ ନେଇଥିଲେ ବି ଯେଉଁ ଟେଷ୍ଟ କଲା ସେଇଟା ବି ଦେଖନ୍ତୁ, 3ଟା ପ୍ଲସ୍ ଚିହ୍ନ ଦେଇଛି ଏଇଠି, ଏଇଠି ଏଇଠି 3ଟା ପ୍ଲସ୍ ଚିହ୍ନ, ଇନଫେକ୍ସନ୍ ଆସିଛି। କିନ୍ତୁ ହସ୍ପିଟାଲରେ ଯେଉଁଟା ଟେଷ୍ଟ ହେଲା ସେଇଟା ଷ୍ଟ୍ରେସ୍ ଆସିଲା। ଡକ୍ଟର ୱେଟିଂରେ ରଖିଛନ୍ତି, ମାନେ 72 ଘଣ୍ଟା କହିଲେ, 72 ଘଣ୍ଟା ଯାଉ ଆଉ ଥରେ ଟେଷ୍ଟ କରିବା, ମାନେ 3 ଦିନ ଟେଷ୍ଟ, 3 ଦିନ ପରେ ଫେର ଟେଷ୍ଟ ହେବ, ତାପରେ ଯଦି କିଛି ବାହାରିଲା ତାହେଲେ ତାକୁ ଫେର ମେଡ଼ିସିନ ଦିଆହେବ। ସେଇଥିପାଇଁ ୱେଟିଂରେ ଅଛୁ। ଆଉ କାଲି ଆସିଲା ପରେ ଟିକେ ଭଲ ଲାଗିଲା ଯେ, କିନ୍ତୁ ତା ମେଡ଼ିସିନଟା କମ୍ପଲସରି, ଟୋଟାଲି ଗୋଟେ ଦିନ ବି ମିସ୍ ହେବନି ସେ ମେଡ଼ିସିନ, ଏତେ ଷ୍ଟ୍ରିକ୍ଟଲି ଦିଆହେବ ସେ ମେଡ଼ିସିନ। ଆଉ ଗୋଟେ ଦିନ ମିସ୍ କଲା ମାନେ ଦେହ ଖରାପ ହେଇଯିବ। ସେଇ ସବୁ ମୋତେ ବହୁତ ଏତିକି ମାନେ ଏତିକି। ଆଉ ଏଇଟା ଥିଲା ଗୁଗୁର ଡିଜିଜ୍ଟା। ଆଉ ଭଗବାନଙ୍କ ଦୟା ସେ ଭଲ ହେଇଯାଉ, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି। ଦେଖ, ଆଉ ଗୋଟେ ମୁଁ ଜଣା ନାହିଁ ସୋମବାର ଟେଷ୍ଟ ପରେ କ'ଣଟା ଆସିବ କ'ଣ ନାହିଁ ସେଇଟା ମୁଁ ଜାଣିନି। ତ ମୁଁ ଡିଜିଜ୍ ପରେ ଆଉ ମୁଁ ସେଇଟା ପଛରେ ସେୟାର କରିବି ମୁଁ କ'ଣ କ'ଣ ପାଇଁ। ହଉ ଚାଲନ୍ତୁ, ଏଇଟା ଥିଲା ଗୁଗୁର ଡିଜିଜ୍, ଗୁଗୁର ଇଏ। ଚାଲନ୍ତୁ, ଭଗବାନ କରନ୍ତୁ ତାକୁ ଭଲ କରିଦିଅନ୍ତୁ। ଏଇଟା ମୁଁ ରଖୁଛି,